ଚନ୍ଦ୍ର ପରେ ସେପ୍ଟେମ୍ବର ୨ରେ ସୂର୍ଯ୍ୟ ମିଶନ। ଚନ୍ଦ୍ରକୁ ପହଞ୍ଚିବାକୁ ଲାଗିଲା ୪୦ ଦିନ। ପୃଥିବୀରୁ ସୂର୍ଯ୍ୟର ଦୂରତା ୧୫ ଲକ୍ଷ କିଲୋମିଟର। ତେବେ ସୂର୍ଯ୍ୟରେ ପହଞ୍ଚିବାକୁ କେତେ ଦିନ ଲାଗିବ? ଚନ୍ଦ୍ର ମିଶନ ସଫଳ ହେଲା, ଏବେ ସୂର୍ଯ୍ୟ ମିଶନ ଉପରେ ନଜର। ସେପ୍ଟେମ୍ବର ୨ରେ ଆରମ୍ଭ ହେବ ସୂର୍ଯ୍ୟ ମିଶନ। ଚନ୍ଦ୍ରକୁ ପହଞ୍ଚିବା ପାଇଁ ଭାରତକୁ ୪୦ ଦିନ ସମୟ ଲାଗିଥିଲା। ଚନ୍ଦ୍ର ହେଉଛି ପୃଥିବୀର ପ୍ରାକୃତିକ ଉପଗ୍ରହ। ଏହା ସତ୍ତ୍ୱେ ଚନ୍ଦ୍ରଯାନ-୩କୁ ସେଠାରେ ପହଞ୍ଚିବା ପାଇଁ ୪୦ ଦିନ ସମୟ ଲାଗିଥିଲା। ତେବେ ପ୍ରଶ୍ନ ଉଠେ, ପୃଥିବୀଠାରୁ ସୂର୍ଯ୍ୟର ଦୂରତା ୧୫ ଲକ୍ଷ କିଲୋମିଟର, ତେବେ ଭାରତକୁ ସୂର୍ଯ୍ୟରେ ପହଞ୍ଚିବା ପାଇଁ କେତେ ଦିନ ସମୟ ଲାଗିବ? ତେବେ ଆମେ ଏଠାରେ କହି ରଖୁ କି ଭାରତ ସୂର୍ଯ୍ୟଙ୍କ ପାଖକୁ ପଠାଉଥିବା ମିଶନର ନାମ ଆଦିତ୍ୟ L1। ସେପ୍ଟେମ୍ବର ୨ରେ ଏହାକୁ ପୃଥିବୀରୁ ଉତ୍କ୍ଷେପଣ କରାଯିବ। ଏ ସମ୍ପର୍କରେ ଇସ୍ରୋ କହିଛି, ମାତ୍ର ୧୧୦ ଦିନ ମଧ୍ୟରେ ଭାରତର L1 ଏହାର ସୌର ଅଭିଯାନ ଯାତ୍ରା ଶେଷ କରିବ। ଆଦିତ୍ୟ L1 ମିଶନ ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ କରି ସେଠାରେ ହେଉଥିବା ଗତିବିଧି ସମ୍ପର୍କରେ ଜାଣିବାକୁ ଉଦ୍ୟମ କରିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଏହି ମିଶନ ଜରିଆରେ ପୃଥିବୀ ଓ ଅନ୍ୟ ଗ୍ରହମାନଙ୍କ ଉପରେ ସୂର୍ଯ୍ୟଙ୍କ ଗତିବିଧିର ପ୍ରଭାବ ମଧ୍ୟ ଅନୁସନ୍ଧାନ କରାଯିବ। ଆଦିତ୍ୟ L1 ବିଷୟରେ ସୂଚନା ଦେଇ ଇସ୍ରୋର ମୁଖ୍ୟ କହିଛନ୍ତି, ଏହା ହେଉଛି ଭାରତର ପ୍ରଥମ ସୂର୍ଯ୍ୟ ମିଶନ, ଯାହା ସୂର୍ଯ୍ୟକୁ ଅନୁସନ୍ଧାନ ପାଇଁ ପଠାଯିବ। ସେପ୍ଟେମ୍ବର ଆରମ୍ଭରେ ଏହି ମହାକାଶ ଯାନ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି ଚାଲିଛି। ଏହି ପ୍ରକଳ୍ପ ଏକତ୍ରିତ ହୋଇ ଶ୍ରୀହରିକୋଟା ଲଞ୍ଚ ସେଣ୍ଟରକୁ ସ୍ଥାନାନ୍ତରିତ ହୋଇଛି। ଇସ୍ରୋ ଅନୁଯାୟୀ ଆଦିତ୍ୟ L1 ମହାକାଶରେ ୭ ପ୍ରକାରର ବୈଜ୍ଞାନିକ ପେଲୋଡ ରହିବ। ସେମାନେ ସୂର୍ଯ୍ୟଙ୍କୁ ବିଭିନ୍ନ ଉପାୟରେ ଅଧ୍ୟୟନ କରିବେ। ଏହି ଯାନ ପ୍ରାୟ ୫ ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟର ଅନୁସନ୍ଧାନ କରିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।